ଆଜି ହେଉଛି ଭାଇ ଭଉଣୀର ଅତୁଟ ଭାବବନ୍ଧନ ଓ ଅନାବିଳ ସମ୍ପର୍କର ପର୍ବ ହେଉଛି ରାକ୍ଷୀ ବା ରକ୍ଷାବନ୍ଧନ। ଆଉ ଏହି ପବିତ୍ର ଉତ୍ସବରେ ଭଉଣୀ ଭାଇ ହାତରେ ରାକ୍ଷୀ ପିନ୍ଧାଇବା ପରେ ଭାଇଟି ଆଜୀବନ ଭଉଣୀର ସୁରକ୍ଷା ନେବାର ଏକ ସଂସ୍କୃତି ବିଶ୍ୱବନ୍ଦିତ। ତେବେ ନିଜ ଭାଇ ପରି ଅନାବିଳ ସ୍ନେହ ଓ ମମତା ଅଜାଡ଼ି ଯେତେବେଳେ ଜଣେ ଝିଅ ବା ମହିଳା ଗୋଟିଏ ବୃକ୍ଷରୋପଣ କରି ଏହାକୁ ରାକ୍ଷୀ ବାନ୍ଧି ଆଜୀବନ ସୁରକ୍ଷା ନେବାର ପ୍ରତିଜ୍ଞା ନେବାର ଅଭିନବ ପରମ୍ପରା ହେଉଛି ବୃକ୍ଷ ରକ୍ଷାବନ୍ଧନ। ବୃକ୍ଷ ରକ୍ଷାବନ୍ଧନ ହେଉଛି ଏକ ଅନୁପମ ଓ ଅଭିନବ ଉଦ୍ୟମ, ଯାହା ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ରେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ଝୁରିମାଲ ଗ୍ରାମରେ ପ୍ରଥମେ ଆରମ୍ଭ ହୋଇଥିଲା। ତେବେ ଗଛ ଓ ମଣିଷର ଅନାବିଳ ସମ୍ପର୍କର ଏହି ନିଆରା ପରମ୍ପରା ବୃକ୍ଷ ରକ୍ଷାବନ୍ଧନ ବର୍ତ୍ତମାନ କେବଳ ସୁନ୍ଦରଗଡ଼ ଜିଲ୍ଲାର ଝୁରିମାଲ ଗାଁରେ ସୀମିତ ହୋଇ ରହିନାହିଁ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକର ନେତୃତ୍ୱରେ ସୁନ୍ଦରଗଡ଼ ସମେତ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ବୌଦ୍ଧ, ସୁବର୍ଣ୍ଣପୁର ଓ ଅନୁଗୁଳ ଜିଲ୍ଲାରେ ଆଦୃତ ହେଲାଣି ଏହି ନିଆରା ପରମ୍ପରା ବୃକ୍ଷ ରକ୍ଷାବନ୍ଧନ। ଚଳିତ ବର୍ଷ ଏହି 8ଟି ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ଗ୍ରାମରେ ଅତ୍ୟନ୍ତ ହର୍ଷ, ଉଲ୍ଲାସ ଓ ଆଗ୍ରହର ସହିତ ଏହି ବିରଳ ରକ୍ଷାବନ୍ଧନ ପର୍ବରେ ସାମିଲ ହୋଇଛନ୍ତି 3000ରୁ ଉର୍ଦ୍ଧ୍ୱ ମହିଳା। ପ୍ରକୃତି ଓ ପରମ୍ପରାର ସମ୍ମିଳିତ ଏହି ଅଭିନବ ଅଭିଯାନରେ ସାମିଲ ହୋଇଛନ୍ତି ହଜାର ହଜାର ମହିଳା। ଆଜି ସକାଳୁ ବିଭିନ୍ନ ଗ୍ରାମରେ ଗାଁର ଝିଅ ବୋହୂମାନେ ଘଣ୍ଟ, ଶଙ୍ଖ ଓ ହୁଳହୁଳିର ତାଳେ ତାଳେ ପୂଜା ଥାଳ ଧରି ରୋପଣ କରାଯାଇଥିବା ବୃକ୍ଷକୁ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରି ରାକ୍ଷୀ ପିନ୍ଧାଇବା ସହିତ ଆଜୀବନ ସୁରକ୍ଷା ନେବାର ଶପଥ ପାଠ କରିଥିଲେ। ଏହି ବୃକ୍ଷ ରକ୍ଷାବନ୍ଧନର ପ୍ରତିଷ୍ଠାତା ତଥା ସେବକର କାର୍ଯ୍ୟକ୍ରମ ନିର୍ଦ୍ଦେଶକ ଦିଗାମ୍ବର ଉପାଧ୍ୟାୟ କହିଛନ୍ତି, ବର୍ତ୍ତମାନର ସମୟରେ ପ୍ରାକୃତିକ ସମ୍ବଳ ଧ୍ୱଂସାଭିମୁଖୀ ହେଉଥିବା ବେଳେ ଜଳବାୟୁ ପରିବର୍ତ୍ତନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ପ୍ରକୃତି ଓ ମଣିଷର ଅନାବିଳ ସମ୍ପର୍କର ନିଛକ ପ୍ରତିଛବି ହେଉଛି ଆମର ଏହି ବୃକ୍ଷ ରକ୍ଷାବନ୍ଧନ। ଏହାକୁ ଆମେ କରୋନା ମହାମାରୀ ସମୟରେ ଏକ ଛୋଟ ଗାଁରୁ ଆରମ୍ଭ କରିଥିଲୁ, ଯାହା ଏବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲୋକପ୍ରିୟତା ହାସଲ କଲାଣି। ଆଗାମୀ ଦିନରେ ରାଜ୍ୟ ତଥା ଦେଶର କୋଣ ଅନୁକୋଣରେ ଏହି ଅଭିଯାନରେ ସମସ୍ତେ ସାମିଲ ହେବେ ବୋଲି ଆଶା କରୁଛୁ। ଆସନ୍ତୁ, ଗଛ ଓ ମଣିଷର ନିବିଡ଼ ସମ୍ପର୍କକୁ ଆହୁରି ମଜବୁତ କରିବା। ଗଛ ଲଗାଇବା ସଙ୍ଗେ ସଙ୍ଗେ ଏହାର ଆଜୀବନ ସୁରକ୍ଷା କରିବା। Bureau report, Gangpur live.
ବନ୍ଧନରେ ଆମର ଗମାଡି ବଡ଼ପଡ଼ାର ବନ ସୁରକ୍ଷା ସମିତି ବୃକ୍ଷକୁ ଭାଇ ଭାବରେ ଆମର ମା ଭଉଣୀମାନେ ଗ୍ରହଣ କରି ବୃକ୍ଷରେ ରାକ୍ଷୀ ବାନ୍ଧିଛନ୍ତି। ଏହି ରକ୍ଷାବନ୍ଧନକୁ ଆମର ସେବକର ଦିଗମ୍ବର ଆଜ୍ଞା ଆମର ଭିଏସ୍ଏସ୍ ଯେଉଁଠାରୁ ଆରମ୍ଭ ହୋଇଛି ପରାମର୍ଶ ଦେଇ ଆସୁଛନ୍ତି, ମାନେ ଭାଇକୁ ଯେପରି ରାକ୍ଷୀ ବାନ୍ଧୁ, ଗଛକୁ ସେପରି ରାକ୍ଷୀ ବାନ୍ଧି ତା'ର ସୁରକ୍ଷାର ଦାୟିତ୍ୱ ଆମେ ନେବା। ବୃକ୍ଷର ଯତ୍ନ ନେବ ବୋଲି କହିଲେ ଆମର ଏହି ବନ ସୁରକ୍ଷା ସମିତିର ସମସ୍ତେ ଶପଥ ନେଉଛୁ।
ଆଜ ହଉଛେ ଆମ ରାକ୍ଷୀ ବନ୍ଧନ। ଆମେ ଆଜଠାନୁ ଆମର୍ ଗଛ୍ ଗୁଡ଼ାକେ ରାକ୍ଷୀ ବାନ୍ଧିଛୁଁ ଆଉ ସବୁଦିନ ଲାଗି ରାକ୍ଷୀ ବାନ୍ଧମା ଆଉ ଗଛ୍କେ ଭଲ୍ କରି ଯତ୍ନ ନେମା। ଆଉ ସବୁ ମା ମାଉସୀ ମାନେ ଆମେ ଯଦି ଯେନ୍ତା କରି ଗୁଟେ ବି ଗଛ୍ ଆମେ ମରିକି ନି ଦେମା। ସବୁଟାକେ ଆମେ ଭାଇ ବୋଲିକିରି ରାକ୍ଷୀ ବାନ୍ଧିଛୁଁ ଆଉ ଭାଇ ବୋଲିକିରି ଆମେ ଗଛ୍କେ ମରବା ଯାକର୍ ଆମେ ତାହାକେ ସାହାଯ୍ୟ କର୍ମା।